ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବରେ ପୁଣି ଥରେ ସୁଯୋଗ ନ ମିଳିବାରୁ ଏକନାଥ ସିନ୍ଦେ ଦୁଃଖୀ ଥିବା ଦାବିକୁ ଖଣ୍ଡନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ। ଏହାସହ ମନ୍ତ୍ରୀ ପଦ ଆବଣ୍ଟନକୁ ନେଇ ମଧ୍ୟ ସିନ୍ଦେ ଦୁଃଖିତ ନାହାନ୍ତି ବୋଲି କହିଛନ୍ତି ଶାହ। ସେ କହିଛନ୍ତି, ଏଭଳି କୌଣସି କାରଣ ନାହିଁ ଯେଉଁଥିପାଇଁ ସିନ୍ଦେ ମନ ଦୁଃଖ କରିବେ। ବିଜେପି ମହାରାଷ୍ଟ୍ରରେ ସବୁଠାରୁ ଅଧିକ ଆସନରେ ବିଜୟୀ ହୋଇଛି। ପୂର୍ବ ସରକାରରେ ଅଧିକ ଆସନ ପାଇବା ସତ୍ତ୍ୱେ ଆମେ ଏକନାଥ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ କରାଇଥିଲୁ। ଗତ 2.5 ବର୍ଷ ହେଲା ଆମେ ତାଙ୍କୁ ନିଃସ୍ୱାର୍ଥପର ଭାବରେ ସମର୍ଥନ କରୁଛୁ। ତେବେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଶାହା କହିଛନ୍ତି, ନିର୍ବାଚନୀ ଫଳାଫଳକୁ ନେଇ ମୁଖ୍ୟମନ୍ତ୍ରୀ ଚୟନ ହେବ ବୋଲି ପୂର୍ବରୁ ସ୍ଥିର ହୋଇଥିଲା। ମହାରାଷ୍ଟ୍ର କ୍ୟାବିନେଟ୍ ଆବଣ୍ଟନକୁ ନେଇ କୌଣସି ପ୍ରକାର ବିବାଦ ନାହିଁ। ଯୋଜନା ମୁତାବକ ସବୁ କାମ ହେଉଛି। ମହାବିକାଶ ଅଘାଡ଼ି ସରକାର ତୁଳନାରେ କମ୍ ଦିନରେ ଆମେ ରାଜ୍ୟରେ ସରକାର ଗଠନ କରିଛୁ ବୋଲି ଶାହ କହିଛନ୍ତି। ସେପଟେ ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ରବିବାର ସନ୍ଧ୍ୟାରେ ହେବ। 30-32 ମହାୟୁତି ବିଧାୟକ ମନ୍ତ୍ରୀ ପଦର ଶପଥ ନେବେ ବୋଲି କୁହାଯାଉଛି। ନିକଟରେ ମହାରାଷ୍ଟ୍ରର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ନୂଆଦିଲ୍ଲୀରେ ସାକ୍ଷାତ କରିଥିଲେ। ଏହି ସମୟରେ ମହାରାଷ୍ଟ୍ର କ୍ୟାବିନେଟ୍ର ରୂପରେଖକୁ ନେଇ ଆଲୋଚନା ହୋଇଥିଲା, କିନ୍ତୁ ଏହି ବୈଠକରେ ଏକନାଥ ସିନ୍ଦେ ସାମିଲ ହୋଇନଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।